ଚନ୍ଦ୍ର ଖରାପ ଅଛନ୍ତି ବା ନକାରାତ୍ମକ ପ୍ରଭାବ କ'ଣ ଥାଏ ଜଣେ ବ୍ୟକ୍ତି ଜୀବନରେ?
ତ ପ୍ରଥମ କଥା, ଉଦାସୀନ ଭାବରେ ସବୁବେଳେ ଜୀବନଯାପନ କରିବା। ତାଙ୍କ ପାଖରେ ସବୁ ସାନ୍ନିଧ୍ୟ ଅଛି, ସବୁ ଆବଶ୍ୟକତା ପୂର୍ଣ୍ଣ ଭାବରେ ସୁବିଧା ଅଛି, କିନ୍ତୁ ତାଙ୍କ ମନ ଭିତରେ ଖୁସି ନଥାଏ। ତେଣୁ ଖୁସି ଆମର ଗୀତ କବିତା ଲେଖା ହେଇଛି ନା, ଚନ୍ଦ୍ରବଦନୀ ବୋଲି କୁହାଯାଇଥାଏ ସବୁ। ତାମାନେ ଯାହାର ମୁହଁରେ ସବୁବେଳେ ହସ, ସରଳତା, ସୁନ୍ଦରତା ଲାଗି ରହିଥାଏ, ତାକୁ ଚନ୍ଦ୍ର ସହିତ ତୁଳନା କରାଯାଏ। ତାହେଲେ ଉଦାସ କରିଦିଏ ମନକୁ ଏବଂ ସନ୍ଦେହ, ଆଶଙ୍କା, ନିଜ ଭବିଷ୍ୟତ ଚିନ୍ତା ଏବଂ ପ୍ରତିଟି ଜୀବନଚର୍ଯ୍ୟାରେ ସକାଳୁ ସନ୍ଧ୍ୟା ଭିତରେ ଯାହା ଯାହା କରିବାକୁ ପଡ଼େ, ଯାହାକୁ ମିଶିବାକୁ ପଡ଼େ, କ'ଣ କରିବି, କ'ଣ କହିବି, କ'ଣ ହେବ, କ'ଣ ନାହିଁ, ଗୋଟେ ଅନିଶ୍ଚିତତା ଭିତରେ ସେ ଗତି କରେ। ଏବଂ ତା ଭିତରେ ଟିକିଏ ସବଳ, ଟିକିଏ ସବଳ ଯାହାର ଅଧିକ, ସେ ତା ଉପର ରୋଲଟା କରୁଥାଏ। ଜଣେ ଧରନ୍ତୁ ପୁରା ଚନ୍ଦ୍ର ଦୁର୍ବଳ, ସେ କିଛି କରିପାରିବେନି, ବୋକା। ତାକୁ ଯଦି କିଏ ଗୋଟେ ଡିରେକ୍ସନ୍ ଦେଲା, ଏଇ କାମ ଚାଲେ ମୋ ସାଙ୍ଗେ କରୁ, ସେ ସେତିକି କାମ କଲା, ତାଠୁ ଅଧିକ କିଛି ଚିନ୍ତା କରିପାରିବନି। ଯାହାର ଆଉ ଟିକେ ଆଇଡ଼ିଆ ଭଲ, ସେ ତା ଉପର ଲେବୁଲରେ ତାକୁ ସେ କଣ୍ଡକ୍ଟ କଲା। ଯାହାର ଆହୁରି ଭଲ, ସେ ତାକୁ କଣ୍ଡକ୍ଟ କଲା। ଏବଂ ସୁପର ବ୍ରେନ୍ ଯେଉଁମାନେ, ଚନ୍ଦ୍ର ଯାହାର ନ୍ୟୁଟ୍ରାଲ ରହିଲା। ନ୍ୟୁଟ୍ରାଲ କ'ଣ ନା, ଚନ୍ଦ୍ର ଉପରେ କୌଣସି ପ୍ରକାର ପ୍ଲାନେଟର ମିଶ୍ରଣ ହେଇନଥିବ, କୌଣସି ପ୍ଲାନେଟର ଦୃଷ୍ଟି ମଧ୍ୟ ନଥିବ। ତାମାନେ ସେ ଚନ୍ଦ୍ର ସମ୍ପୂର୍ଣ୍ଣ ସ୍ୱାଧୀନ ଚନ୍ଦ୍ର, ତା ତ ସ୍ୱାଧୀନ ଚେତା, ଠିକ୍ ଭାବରେ ବିଚାର କରିବାର କ୍ଷମତା ଆସିଲା। ସେ ପୁଣି ବିଭିନ୍ନ 12ଟା ରାଶିରେ ତଫାତ ହେଇଯିବ ତାଙ୍କର ଚାଲିଚଳନ ବିଚାର। କିଛି ଜାଗାରେ ଚନ୍ଦ୍ର ବୁଝିପାରେ ସବୁ, କିନ୍ତୁ ତାର କିଛି ଯାଏ ଆସେ ନାହିଁ। ଯେମିତି ଏ ସଂସାରରେ ଗରିବ ଲୋକ ଲଢ଼ିପାରିବେନି, ମଧ୍ୟବିତ୍ତ ଲୋକଙ୍କୁ ସମୟ ନାହିଁ, ଧନୀ ଲୋକଙ୍କର ଆବଶ୍ୟକତା ନାହିଁ। ଇ ମତରେ ତା ତ ସଂସାରରେ ଯାହା ଚାଲିଛି ସମସ୍ତେ ଚାଲିବେ, କିଛି ଅସୁବିଧା ନାହିଁ। ଚନ୍ଦ୍ର ଯାହାର ଦୁର୍ବଳ ହେଲା, ସିଏ କୌଣସି ଜିନିଷକୁ ପ୍ରତିବାଦ ମଧ୍ୟ କରିପାରିନଥାଏ, ଅନ୍ୟ ଦ୍ୱାରା ପରିଚାଳିତ ହୋଇଥାଏ। ଅନ୍ୟ ଦ୍ୱାରା ପରିଚାଳିତ ହେବା ଅନେକ ଲୋକ ଅଛନ୍ତି, ତାକୁ ଗୋଟେ ଲିଡର ଦରକାର, ତାକୁ ଗୋଟେ ଗାଇଡ଼ ଦରକାର, ତାକୁ ଗୋଟେ ସାହାରା ଦରକାର। ସାହାରା ଯେଉଁମାନେ ଅନ୍ୟ ଯେ, ସେ ଚନ୍ଦ୍ର ପୁରା ୱିକ୍ ବୋଲି ନିଶ୍ଚିତ ହେଇଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।